କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କାଙ୍କେରୀ ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପ୍ରଭୁ ବୁଢ଼ାରଜାଙ୍କ ବାର୍ଷିକ ଦଶହରା ପର୍ବ ପାଳିତ ହୋଇଛି। ବୁଢ଼ାରଜା ଗ୍ରାମର ଇଷ୍ଟଦେବତା ହୋଇଥିବାରୁ ପ୍ରତିବର୍ଷ ଦଶହରା ନବମୀ ଦିନ ଏହି ପର୍ବ ପାଳିତ ହୋଇଥାଏ। ଏହି ପର୍ବରେ ଗ୍ରାମର ଦେବାଦେବୀ କାଳିସୀ ଲାଗି ଦର୍ଶନ ଦେବା ସଙ୍ଗେ ସଙ୍ଗେ ଲୋକଙ୍କ ଦୁଃଖ ବୁଝିଥାନ୍ତି। ମାନସିକଧାରୀ ଦେବାଦେବୀଙ୍କ ପାଖକୁ ଆସି ବିଭିନ୍ନ ପଶୁ ବଳି ଦେଇ ନିଜ ନିଜ ମାନସିକ ପୂରଣ କରିଥାନ୍ତି। ଭକ୍ତି ଆଉ ଆସ୍ଥାରେ ଯେଉଁ ଭକ୍ତ ପୂଜା ଅର୍ଚ୍ଚନା କରନ୍ତି, ପ୍ରଭୁ ତାଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ ମଧ୍ୟ ବେଶ ଧୁମଧାମରେ ବିଭିନ୍ନ ବାଜା, ନାଚ ଗୀତ କରି ଦେବାଦେବୀଙ୍କୁ ସ୍ୱାଗତ କରିବା ସହ ଗ୍ରାମର ପରିକ୍ରମା କରି ବୁଢ଼ାରଜା ମନ୍ଦିରରେ ପହଞ୍ଚି ସେଠାରେ ପୂଜା ଅର୍ଚ୍ଚନା କରି ବିଭିନ୍ନ ପଶୁପକ୍ଷୀ ବଳି ଦେଇଥିଲେ। ପରେ ରାତ୍ରି ସମୟରେ ବିଭିନ୍ନ ନାଟକ, ଅର୍କେଷ୍ଟ୍ରା ପରିବେଷଣ ହୋଇଥିଲା। ଏହି ପର୍ବ ଦେଖିବାକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସମେତ ଆଖପାଖ ଅଞ୍ଚଳର ବହୁ ଲୋକଙ୍କର ଭିଡ଼ ଜମିଥିଲା। ଲୋକେ ବିଭିନ୍ନ ଖାଦ୍ୟ ପଦାର୍ଥ ଖାଇବାର ମଜା ମଧ୍ୟ ହାତଛଡ଼ା କରିନଥିଲେ। ଏହି ପର୍ବରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଓ ପ୍ରମୁଖ ଉପସ୍ଥିତ ରହି ପର୍ବର ସାମିଲ ହୋଇଥିଲେ।
ଆଜି ଯେନ୍ କାଙ୍କରିଠାରେ ବୁଢ଼ା ରଜାଙ୍କ ବାର୍ଷିକ ଦଶହରା ହେଉଛି, ତାର ଉପରେ ଆପଣ କାଣା?
ନିହାତି ଭାବରେ ଗୋଟେ ଅଞ୍ଚଳ ପାଇଁ ଗର୍ବର ବିଷୟ ଅଛି। ମହାପ୍ରଭୁ ବୁଢ଼ା ରାଜାଙ୍କର ଆଜି ତାଙ୍କର ଯାତ୍ରା ସାଙ୍ଗେ ସାଙ୍ଗେ ଦଶହରା ପର୍ବ ଆଉ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅବସର ଚାଲିଛି। ଲୋକଙ୍କ ମନରେ ବହୁତ ଆନନ୍ଦ ଅଛି, ଉଲ୍ଲାସ ଅଛି। ଲୋକ ବହୁତ ଭଲ ଭାବରେ ଖୁସି ମନରେ ଆଜି ତାକୁ ଉପଭୋଗ କରୁଛନ୍ ଆଉ ଭକ୍ତି ଭାବଟା ଆମେ ଦେଖୁଛୁ, ଲୋକଙ୍କ ଭିତରେ ଆଗ୍ରହ ଦେଖୁଛୁ। ଏ ଅଞ୍ଚଳ ପାଇଁ ଗୋଟେ ନିଶ୍ଚିତ ଭାବରେ ଏ ଗୋଟେ ଗୌରବର ବିଷୟ। ଆମ ପ୍ରଭୁ ବୁଢ଼ା ରଜାଙ୍କ ଠାରେ ମା ଜଗତଜନନୀ ମା ଦୁର୍ଗାଙ୍କ ପ୍ରାର୍ଥନା କରିବି, ଏ ଅଞ୍ଚଳବାସୀଙ୍କର ଭବିଷ୍ୟତ ଜୀବନକୁ ମଙ୍ଗଳମୟ କର, ସୁଖ ସମୃଦ୍ଧି ଭରିଦଉ, ଅଞ୍ଚଳର ସୁଖ ଦୁଃଖରେ ସାମିଲ ହୁଅନ୍, ଅଞ୍ଚଳ ଆଗେ ବଢ଼ୁ ଏବଂ ଗୋଟେ ବିକଶିତ ଚାକିରି ହଉ। ଏ ମୋର ଆପଣମାନଙ୍କର ମାଧ୍ୟମରେ ଅଞ୍ଚଳବାସୀ ପାଇଁ, ଆମ ସମସ୍ତଙ୍କ ପାଇଁ ମାଆଙ୍କୁ ପ୍ରାର୍ଥନା।
ସାର୍, ବୁଢ଼ା ରଜାଙ୍କର ମନ୍ଦିରରେ କିଛି ଅଭାବ ଅଛି, ତାର ଉପରେ ଆପଣ ଧର୍ମଗଡ଼ ବିଧାୟକ ଉପରେ କାଣା କହିବେ?
ଆଉ କାରଣ ଆପଣମାନେ ଜାଣିଛନ୍, ଆମେ ନୂଆ କରି ବିଧାନସଭାକୁ ନିର୍ବାଚିତ କରି ଯାଇଛୁ। ଅଞ୍ଚଳବାସୀଙ୍କର ଯାହା ଦାବି ଆସିବା, ଯେନ୍ଟା ଆବଶ୍ୟକ ପଡ଼ବା, ନିଶ୍ଚିତ ଭାବରେ ଆମେ ସବୁ ପ୍ରକାର ସହଯୋଗର ହାତ ବଢ଼ାବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ସାର୍, ଆପଣଙ୍କର ପରିଚୟ?
ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ସାଂସଦ, ନବରଙ୍ଗପୁର।
ଆଜି ଯେନ୍ କାଙ୍କରି ଗ୍ରାମର ଯେନ୍ ବୁଢ଼ା ରଜାଙ୍କର ଦଶହରା ଯାତ୍ରା ହେଉଛି, ତାର ଉପରେ ଆପଣ କାଣା କହିବେ?
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାଙ୍କିରି ଗାଁରେ ଯେଉଁ ବୁଢ଼ା ରଜାଙ୍କର ଦଶହରା ପର୍ବ ହେଉଛି, ଏ ପୂଜାରେ ସାମିଲ ହେଇଛି ଏବଂ ସବୁ ବର୍ଷ ସାମିଲ ହେଉଛି ଏବଂ ଏ ବର୍ଷ ଟିକେ ଅଧିକା ଜନସାଧାରଣ ସାମିଲ ହେଇଛନ୍ତି ଏବଂ ବହୁତ ଦେବାଦେବୀ ଆରମ୍ଭ କରି ସାଧାରଣ ଲୋକ ଏଥିରେ ସାମିଲ ହେଉଛନ୍ତି। ଖୁସି ଲାଗୁଛି ଯେ କେବଳ କଳାହାଣ୍ଡି ଜିଲ୍ଲା ନୁହଁ, ସୁଦୂର ନବରଙ୍ଗପୁରଠୁ ଆରମ୍ଭ କରି ଛତିଶଗଡ଼ର ମଧ୍ୟ ବହୁତ ଶ୍ରଦ୍ଧାଳୁ ଏଠି ଆସୁଛନ୍ତି ଏବଂ ସମସ୍ତେ ବୁଢ଼ା ରଜାଙ୍କ ଦଶହରାରେ ସାମିଲ ହେଉଛନ୍ତି।
ଦଶହରା ପୂଜା ଉପଲକ୍ଷେ ଜନସାଧାରଣ କାଣା ଉପଦେଶ?
ବୁଢ଼ା ରଜାଙ୍କ ପାଖରେ ଆମର ପ୍ରାର୍ଥନା ରହିବ, ସମସ୍ତେ ଭଲରେ ରୁହନ୍ତୁ, ତାଙ୍କର ଆଶୀର୍ବାଦରେ ସମସ୍ତେ କୁଶଳରେ ରୁହନ୍ତୁ, ଏହା ହିଁ ବୁଢ଼ା ରଜାଙ୍କ ପାଖରେ ଆମର ପ୍ରାର୍ଥନା।
ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଆଉ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ହେଇଥିବାରୁ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଗାଁର ଲୋକ, ପାଖାପାଖି ଅଞ୍ଚଳର ଲୋକମାନେ ଦେଖିବାକୁ ଆସୁଛନ୍ତି। ଏହା ଆମର ପୂର୍ବ ବହୁତ ଅନେକ ବର୍ଷ ଧରି ଏଠି ଏ ପରମ୍ପରା ଲାଗି ରହିଛି। ଶ୍ରୀ ଶ୍ରୀ ପ୍ରଭୁ ବୁଢ଼ାରଜା ଦେବତାଙ୍କ ବାର୍ଷିକ ଦଶହରା ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ନିବେଦନ କରିବି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଓ ଆମକୁ ସମର୍ଥନ କରିବା ପାଇଁ। ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କଲେ ଅନେକ ଲୋକ ଅନେକ ଗାଁରୁ ପ୍ରତିବର୍ଷ ଯେଭଳି ଭାବରେ ଦେଖିବା ପାଇଁ ଆସୁଛନ୍ତି, ଏଭଳି ମଧ୍ୟ ଆସି ଶାନ୍ତି ଶୃଙ୍ଖଳା ସହିତ ଯାଇପାରିବେ।
ଧର୍ମଗଡ଼ କାଙ୍କେରୀ ଗାଁରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।